ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ପରେ ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ 10 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାର 14ଟି ସ୍ଥାନରେ ବନ୍ଦ ପାଳନ। ଯାଜପୁର ଟାଉନ ସମେତ ପାଣିକୋଇଲି, ଜାରକା, ଚଣ୍ଡିଖୋଲ, ଦାନଗଦି, କିନ୍ଦା, କୋରେଇ ସହ ବ୍ଲକ ସ୍ତରରେ ଏହି ବନ୍ଦକୁ ପାଳନ କରୁଛନ୍ତି ଡ୍ରାଇଭରମାନେ। ତେବେ ସରକାର ପ୍ରମୁଖ 10 ଦଫା ଦାବି ନ ମାନିଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି କହିଛନ୍ତି ଡ୍ରାଇଭର ମହାସଂଘ।
ଦେଖନ୍ତୁ, ୟା ପୂର୍ବରୁ ଆମେ ଚାରିଥର ଭୁବନେଶ୍ୱର ନବୀନ ନିବାସ ଯାଇଛୁ, ସେଠି ରାଲି ବି କରିକି ଯାଇଛୁ, ମାନେ ଆଠେଇ ପେଟେଇକି ଯାଇଛୁ। ସରକାରକୁ ଆମେ ଦୁଃଖ ଜଣେଇଲୁ। ସରକାର ଆମର ଏପର୍ଯ୍ୟନ୍ତ କୌଣସି ଦୁଃଖ ନ ବୁଝିବାରୁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର 10 ଦଫା ଦାବି ଥିଲା ଯେ ଆକ୍ସିଡେଣ୍ଟ ହେଲାବେଳେ ଗୋଟେ ଡ୍ରାଇଭର ତା ସଂସାରଟି ଭାସି ଯାଉଛି। ସେଥିପାଇଁ ଆମେ ଚାହୁଁଛୁ ଇନ୍ସୁରାନ୍ସ କରୁ, ଇନ୍ସୁରାନ୍ସ ଯାହା ପଡ଼ିବ ଆମେ ଦମୁ, ସରକାର ଦେବ। ସେ ଇନ୍ସୁରାନ୍ସ ଆମକୁ ମିଳିବା ଦରକାର। ଗୋଟେ ଗୋଟେ ଆକ୍ସିଡେଣ୍ଟରେ ଗୋଟେ ଗୋଟେ ଡ୍ରାଇଭରଙ୍କ ଗୋଡ଼ କଟି ଯାଉଛି। ବର୍ତ୍ତମାନ ବି ଏଇଠି ଡ୍ରାଇଭର ଅଛି, ତାଙ୍କର ଗୋଡ଼ ନାହିଁ, ସେ ନିକମା ହେଇଗଲେ, କୌଣସି ତାଙ୍କର କାର୍ଯ୍ୟ କରିପାରିବେନି। ସେଇଥିପାଇଁ ଆମେ ବାଧ୍ୟ କରିଥିଲୁ ଯେ ସରକାର ଆମ ଡ୍ରାଇଭରଙ୍କ ଦୁଃଖ ବୁଝ। ଯଦି ଆଗାମୀ ଦିନରେ ନ ବୁଝିବେ, ହୁଏତ ଟୋଟାଲି ଡ୍ରାଇଭର ଆମେ ଗାଡ଼ି ଛାଡ଼ିକି ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ଆମ ପିଲା ଛୁଆ ସାଙ୍ଗରେ ଧରିକି ବସିବୁ। ଆଜି ଆମେ ଏକା ବସିଛୁ, କାଲି ଆମ ପିଲା ଛୁଆ ସ୍ତ୍ରୀକି ଧରିକି ଏଇଠି ବସିବୁ। ଯେ ପର୍ଯ୍ୟନ୍ତ ଆମକୁ ଦାବି ନ ମିଳିଲା, ସେ ପର୍ଯ୍ୟନ୍ତ ଆମେ ହଲିବୁନି।
ଭାଇ ନମସ୍କାର। ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ କହୁଛି, ନା ନୂତନ କୁମାର ସାହୁ। ଏ ଦାବିରେ ଆମେ ଆମର ହକ୍ ପାଇଁ ବହିଛୁ, ସମସ୍ତ ହକ୍ ପାଇଁ। ଆମ ଡ୍ରାଇଭର ଯେତେ ଭାଇମାନେ ଅଛନ୍ତି, ଭାଇମାନଙ୍କ ପାଇଁ ହକ୍ ପାଇଁ ବହିଛୁ। ବର୍ଷ ହେଲା ହକ୍ ମାଗି ମାଗି ଆମେ ରହିଲୁଣୁ, ଆମ କଥା ସରକାର ବୁଝୁନାହାନ୍ତି। ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ଆମ କଥା ବୁଝୁନାହାନ୍ତି। ସ୍କୁଲ ମାଷ୍ଟର ଚାକିରିଆ, ଆଶା ଦେବୀ, ଅଙ୍ଗନବାଡି ତାଙ୍କ କଥା ବୁଝୁଛନ୍ତି, ଆମ କଥା ବୁଝୁନାହାନ୍ତି। ଯାହାକି ଆମେ ସବୁଥିରେ ଅଛୁ, ଆରମ୍ଭରୁ ଶେଷ ଯାଏ ଆମର କର୍ତ୍ତବ୍ୟ କରିଚାଲିଛୁ, ଆମ କଥା ବୁଝୁନାହାନ୍ତି। ଯାହାଫଳରେ ଆମେ ଆଜି ରାଜସ୍ୱ ଓହ୍ଲେଇଛୁ, ଆଜିଠୁ ବହିଛୁ। ଆମ କଥା ନ ସରିଲା ପର୍ଯ୍ୟନ୍ତ ଆମେ ଏମିତି ବସିଥିମୁ। ଆ ପରେ ବି ଆହୁରି ଆଗକୁ ଆନ୍ଦୋଳନ ବଢିବ, ଯେପର୍ଯ୍ୟନ୍ତ ଆମ କଥା ନ ବୁଝୁଛନ୍ତି। ଗାଡି ଚଲେଇବା ଆମର ଯାହା ଅସୁବିଧା ହେଇଯାଉଛି କି ଆମର ଡ୍ରାଇଭର ଯାହା ମାନେ ଆକ୍ସିଡେଣ୍ଟ ହଉଛି, ଇନ୍ସୁରାନ୍ସ ମିଳିପାରୁନାହିଁ, ମାଲିକ ମାନେ ଦରମା ଠିକସେ ଦଉନାହାନ୍ତି। ଗାଡି ଚଲେଇଲା ଭିତରେ କହୁଛନ୍ତି ଆମକୁ ଦରମା ପଡ଼ିଲା ଓହ୍ଲେଇ ଦଉଛନ୍ତି, କିନ୍ତୁ ଦରମା ମାଗିଲାକୁ ଆଜ୍ଞା ନା ତୁ ହେଲା ଆଉ ଗୋଟେ ଡ୍ରାଇଭର ଯାଉ। ଏଇଭଳିଆ ବାଟରେ ବି ପୋଲିସ ବାଲାଙ୍କର ଅତ୍ୟାଚାର ରହୁଛି, ଆରଟିଓ ବାଲାଙ୍କ ଅତ୍ୟାଚାର ରହୁଛି। ତମର ଏ ନାହିଁ, ଫିଟନେସ୍ ନାହିଁ, ସେ ନାହିଁ, ଇଏ ନାହିଁ, ଏଗୁଡାକ ଅତ୍ୟାଚାର, ସବୁ ପ୍ରକାର ଅତ୍ୟାଚାର ଆଜ୍ଞା ଅଛି। ଏଗୁଡ଼ା ସମ୍ଭାଳିବା ପାରିବୁନୁ, ଯାହାଫଳରେ ଆମେ ରାସ୍ତାକୁ ଓହ୍ଲେଇଛୁ। ବର୍ଷ ହେଲା ଆମ ସରକାର ଆମ କଥା ବୁଝୁନାହିଁ, ଏଇଥିପାଇଁ ଓହ୍ଲେଇଛୁ, ଆଉ କଣ କହିବୁ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।